ହତଭାଗା ପାକିସ୍ତାନ, ଟେରର ଆପରେ ଡିଜିଟାଲ ଷ୍ଟ୍ରାଇକ୍। ଧରା ପଡ଼ିଛି ପାକିସ୍ତାନର ସାଂଘାତିକ ଷଡ଼ଯନ୍ତ୍ର। ଆତଙ୍କବାଦ ମଞ୍ଜି ବୁଣିଥିବା ପାକିସ୍ତାନ, ହେଲେ ଫଳ କାଟିଦେଲା IT ମନ୍ତ୍ରାଳୟ। ଜାମ୍ମୁ କାଶ୍ମୀରରେ ଦିନକୁ ଦିନ ଆତଙ୍କବାଦୀ ଗତିବିଧି ବଢ଼ିବାରେ ଲାଗିଛି। ଗତ କିଛି ଦିନ ପୂର୍ବରୁ ପୁଞ୍ଚରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଥିଲେ, ଯାହାକୁ ନେଇ ହାଇ ଆଲର୍ଟ ରହିଛି ଭାରତୀୟ ସେନା। ଗୁପ୍ତ ସୂଚନା ଆଧାରରେ ଆତଙ୍କବାଦୀମାନେ ତଥ୍ୟ ପହଞ୍ଚାଇବା ପାଇଁ 14ଟି ମେସେଞ୍ଜର ଆପ୍ ବ୍ୟବହାର କରୁଥିଲେ, ଯେଉଁଥିପାଇଁ ଆତଙ୍କବାଦୀଙ୍କ ବିରୋଧରେ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ପାକିସ୍ତାନରୁ ପରିଚାଳିତ 14ଟି ମେସେଞ୍ଜର ଆପ୍ ବ୍ୟାନ୍। ଆତଙ୍କବାଦୀମାନେ କ୍ରିପ୍ ୱାଇଜର, ଏନିଗାମା, ବିକ୍ରମ, ମିଡିଆ ଫେୟାର, ବ୍ରିଆର, ବେଚାଟ, ନନ୍ଦବକ୍ସ, କନିଆନ, ଏଆଇଏମ୍ଓ, ଏଲିମେଣ୍ଟ, ସେକେଣ୍ଡ ଲାଇନ୍, ଜାଙ୍ଗି, ଥ୍ରିମା ଆଦି ଭଳି ମେସେଞ୍ଜର ଆପ୍କୁ ବ୍ୟବହାର କରି ତଥ୍ୟ ଏପଟ ସେପଟ କରୁଥିଲେ ଏବଂ ଆକ୍ରମଣ ଷଡ଼ଯନ୍ତ୍ର କରୁଥିଲେ। ଷଡ଼ଯନ୍ତ୍ର ଓ ଆକ୍ରମଣ ପାଇଁ ଆତଙ୍କବାଦୀକୁ ସାହାଯ୍ୟ କରୁଥିବା 14ଟି ମେସେଞ୍ଜର ଆପ୍ଲିକେସନକୁ ବ୍ଲକ୍ କରିଛି କେନ୍ଦ୍ର। ଆତଙ୍କବାଦୀଙ୍କ ପାଇଁ ମୁଖ୍ୟ ଅସ୍ତ୍ର ସାଜିଥିଲା ଏହି 14ଟି ଆପ୍। ଅପପ୍ରଚାର ପାଇଁ ବ୍ୟବହାର ହେଉଥିବା ଏହି ଆପ୍ଲିକେସନ IT ମନ୍ତ୍ରାଳୟ ପକ୍ଷରୁ ଏହି ଆପ୍କୁ ବ୍ୟାନ୍ କରାଯାଇଛି। ଗୁଇନ୍ଦା ଇନପୁଟ୍ ଆଧାରରେ ଆପ୍ ଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇଥିବା ଜଣାପଡ଼ିଛି। ପାକିସ୍ତାନରେ ଆତଙ୍କବାଦୀମାନେ ଏହି ଆପ୍ ଯୋଗେ ଜାମ୍ମୁ କାଶ୍ମୀରରେ ଥିବା ସମ୍ପର୍କ ଓ ଅଣ୍ଡରଗ୍ରାଉଣ୍ଡ ଓ ହ୍ୱାଟ୍ସଆପକୁ କୋଡେଡ୍ ମେସେଜ ପଠାଉଥିବା ଜଣାପଡ଼ିଛି। ଏହି ଆପ୍ ଗୁଡ଼ିକ ମଧ୍ୟରେ ଆତଙ୍କବାଦୀମାନେ ଘାଟିରେ ଥାଇ ସେମାନଙ୍କ ଲିଡରଙ୍କ ପାଖକୁ ମେସେଜ ପଠାଉଥିଲେ। 14ଟି ମୋବାଇଲ ଆପ୍ଲିକେସନ ବାବଦରେ ଜାଣିବା ପରେ ସୁରକ୍ଷା ବଳ, ସୁରକ୍ଷା ଗୁଇନ୍ଦା ଓ ଯାଞ୍ଚ ଏଜେନ୍ସି ଏହାକୁ ବ୍ଲକ୍ କରିଦେବାକୁ କେନ୍ଦ୍ର ସରକାରକୁ ଜଣାଇଥିଲେ। ରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିରୁ ଏହି ଆପ୍ ଗୁଡ଼ିକୁ ବ୍ୟାନ୍ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।